କେମିତି ମତେ ପୁଅ ବୋଲି କହିପାରିବୁ? ଘରକୁ କେମିତି ମତେ ନେଇପାରିବୁ?
ତା ମାନେ ତୁ କହୁଛୁ
ତୁ ଯୋଉ ଜମି ବନ୍ଧା ନେଇ ଲକ୍ଷେ ଟଙ୍କା ଆଣିଥିଲୁ, ଗୋଟିଏ ଟଙ୍କା ବି ଅଲି ଭାଇ ଖର୍ଚ୍ଚ କରିନାହାନ୍ତି।
ଆଉ
ସେ ଟଙ୍କା ତାକୁ ଫେରେଇ ଦେଇ ବର୍ତ୍ତମାନ ତୋ ଜମି ତୋ। ଯୋଉ ଅଲି ଭାଇ ମୋ ଜୀବନ ବଞ୍ଚେଇ ମତେ ରକ୍ତ ଦେଇ ଦିନ ରାତି ମୋ ବେଡ୍ ପାଖରେ ଜଗି ବସିଥିଲେ, ତାକୁ ତୁ କୁକୁର ପରି ବ୍ୟବହାର ଦେଖାଇ ପାରୁଛୁ।
ଆରେ ନୀଳ, ଆରେ ତୁ ମାକୁ ଏମିତି କଣ କହୁଛୁ? ଆରେ ମା ଏମିତି ଖାତିଲାଣି କେବଳ ସିଏ ଜାଣିଛି ଯାର ମା ନାହିଁ। 10 ବରଷର ହେଇଥିଲି, ମୋ ମା ଚାଲିଗଲା। ଆଉ ସେଇଦିନ ଠାରୁ ଏମିତି ଗୋଟିଏ ବି ଦିନ ନାହିଁ ଯୋଉ ଦିନ ମୁଁ ମୋ ମାକୁ ଖୋଜିନି। ଆଉ ଯେତେବେଳେ ଗୋଟେ ପିଲା ତା ମା କୋଳରେ ବସିବାର ଦେଖିଛି, ଆଉ ସେତେବେଳେ ମୋ ମନରେ ଗୋଟେ କଅଁଳା ଛୁଆ କଇଁ କଇଁ କାନ୍ଦିଥିବା, ଆଉ ସେତେବେଳେ ମୋର ଇଚ୍ଛା ହେଇଛି ସେ ମା କୋଳରେ ସେ ଛୁଆଟାକୁ ଆଣି ମୁଁ ବସି ପଡ଼ିବାକୁ, ହେଲେ ପାରିନି। ଆଉ ମୁଁ ନିଜକୁ କାନ୍ଦି କାନ୍ଦି ମୁଁ ବୁଝେଇ ଦେଇଛି। ଆଉ ଯିଏ ମଲା ଯାଏ ମନେ ରହେ ସିଏ ହଉଛି ମା। ଏ ନୀଳ, ମୁଁ ଆଜି ତୋତେ ହାତ ଯୋଡୁଛି ନୀଳ, ତୁ ମାକୁ କେବେ କିଛି କହିବୁନି। ଆରେ ମା କେବଳ ମା, ମାର ବିକଳ୍ପ ନାହିଁ।
ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା, ସିଏ ମା, ଆମ ମା।
ଆରେ ତମ ଘରେ ଆଜିଠୁ ମୋର ନବା ସରିବା ସରିଗଲା। ଆଉ ଏ ଘର ଭିତରେ ମୁଁ ଚକା ପକେଇ କଦଳୀ ପତ୍ର ପକେଇ ବସିବିନି, ଆଉ ଛୋଟ ପିଲାଙ୍କ ପରି ମୁଁ ଅଝଟ କରି କହିବିନି ମତେ ଖାଇବାକୁ ଦିଅ, ଆଉ ପାଟି କରି କହିବିନି ଏ ମା ମତେ ଖାଇବାକୁ ଦେ। ହେଲେ ଯିବା ବେଳେ ପାଦ ଧରି ନେବାକୁ ମୋର ବହୁତ ଇଚ୍ଛା ହଉଛି ଲୋ ମା। ଏ ମା, ଆରେ ମା, ତୁ ଜାଣିଛୁ, ଆରେ ଏ ଘରେ ମୁଁ ଯେତେ ଦିନ ରହିଛି ଖାଏ କି ନ ଖାଏ, ଗାଳି ଦେଲେ ନା ମୋ ପେଟ ପୁରି ଯାଏ ଲୋ ମା, ମୋ ପେଟ ପୁରି ଯାଏ। ଆଜି ଯିବା ବେଳେ ମତେ ଗାଳି ଶୁଣିବାକୁ ଭାରି ଇଚ୍ଛା ହଉଛି ଲୋ ମା, ଭାରି ଇଚ୍ଛା ହଉଛି। ଆରେ ଏ ମା, ତୁ ମତେ ଥରୁଟିଏ ଯୋଗଣୀ ଖିଆ ବୋଲି ଡାକ ଲୋ ମା, ତୁ ମତେ ଥରୁଟିଏ ଯୋଗଣୀ ଖିଆ ବୋଲି ଡାକ।
ନିଜ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା, ସିଏ ମା, ଆମ ମା।
ଏ ଜଗନି ଖିଆ!
ଏ ଚାଲି ଯାଅ।
ଆରେ, ତୋତେ ନିଆଁ ପାଣି ଅଟକ କରି ଦିଆଯିବ।
ମୋ ଛାତି ଚାଲିଯାଉ, ନିଆଁ ପାଣି ମତେ ସବୁ ଅଟକ ହେଇଯାଉ, ଏ ଦୁନିଆର ବଡ଼ ପଣ୍ଡାମାନେ ମତେ ଶୂଳିରେ ବସେଇ ଦିଅନ୍ତୁ, ତଥାପି ମୁଁ ତୋତେ ଛାଡ଼ି ପାରିବିନି। କିନ୍ତୁ ମୋରି ପୁଅରେ ଅଲି, ତୁ ମୋରି ପୁଅ।
ସିଏ ଆମ ମା, ସିଏ ଆମ ମା, ସିଏ ଆମ ମା, ସିଏ ଆମ ମା।
ଇତି ନୀଳଠାରୁ ତୁ ମତେ ବହୁତ ଭଲ ପାଉ, ଆଉ ସେଇଥିପାଇଁ ପରା ତୁ ମତେ ଯୋଗଣୀ ଖିଆ ବୋଲି କହୁଛୁ।
ତତେ ଯୋଗଣୀ ଖିଆ କହି ମୁଁ ତ ଆୟୁଷ ବଢ଼ାଇଲି ଅଲି। ଜେଜେମା ହଉ କି ମା, ପିଲାମାନଙ୍କୁ ଜମ ନେଇଯିବ ବୋଲି ସେମାନେ ଯୋଗଣୀ ଖିଆ କହି ଆୟୁଷ ବଢ଼େଇଥାନ୍ତି। ଆଜି ମୁଁ ଠିକ ସେଇଆ କରିଛି ରେ, ତତେ ଯୋଗଣୀ ଖିଆ କହି ତ ଆୟୁଷ ବଢ଼େଇଛି। ଆଉ ଆଜି ଗୋଟାଏ ଥର ଯୋଗଣୀ ଖିଆ କହିଲେ ତୋର 2 ଗୁଣ ଆୟୁଷ ବଢ଼ିଛି।
ମୁଁ ତୋତେ ହାତ ଯୋଡୁଛି ଲୋ ମା, ତୁ ମତେ କିଛି କହନି। ଦିନରେ ଥରୁଟିଏ ତୁ ମତେ ଯୋଗଣୀ ଖିଆ ବୋଲି କହିବୁ।
ଏ ଅଲି, ତୁ ଚକୁଳି ପିଠା ଖାଇବାକୁ ଭଲ ପାଉ ନା? ମୁଁ ତତେ କ୍ଷୀରରେ ଗୋଳେଇ ଚକୁଳି ପିଠା ମୁଁ ଖୋଇଦେବି। ଏବେ ମୁଁ ତତେ ଖୋଇଦେବି।
ଭାଇ, ଆଜି ମୁଁ ତମ